ପଶ୍ଚିମ ଏସିଆ ସ୍ଥିତି ଚିନ୍ତାଜନକ। ଯୁଦ୍ଧ ଯୋଗୁଁ ବିଶ୍ୱ ଅର୍ଥନୀତି ପ୍ରଭାବିତ। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଗଲ୍ଫ ଦେଶରେ କାମ କରୁଥିବା ଭାରତୀୟଙ୍କ ସୁରକ୍ଷା ସବୁଠାରୁ ବଡ଼ ପ୍ରାଥମିକତା। ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ବାହାର କରିବାକୁ ମୋଦିଙ୍କ ଅପିଲ। ସୁରକ୍ଷିତ ଭାବେ ସ୍ୱଦେଶ ଫେରିଛନ୍ତି 3,75,000 ଭାରତୀୟ। ଇରାନ ଜଳସୀମାରେ ଦୁଇ ଭାରତୀୟ ଗ୍ୟାସ୍ ଟ୍ୟାଙ୍କର। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଭାରତ ଫେରିବାକୁ ପ୍ରସ୍ତୁତ ଜଗପସନ୍ଦ। ଓପାଇନ୍ ଗ୍ୟାସ୍ ଜାହାଜରେ ଆସୁଛି 92,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି। ବିଜେଡିକୁ ଫେରିବେ କି ରଘୁ ମହାନ୍ତି ଓ ଜୀବନ ପ୍ରଦୀପ ଦାସ? ଆସନ୍ତା 25ରେ ନବୀନ ନିବାସରେ ଉଭୟ ନେତା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହେବା ନେଇ ଚର୍ଚ୍ଚା। ବାଲେଶ୍ୱର ଜିଲ୍ଲା ରାଜନୀତିରେ ହେବାକୁ ଯାଉଛି ନୂଆ ସମୀକରଣ। ଗ୍ୟାସ୍ ନ ଦେବାରୁ ହିତାଧିକାରୀଙ୍କ ରାସ୍ତା ରୋକ। ଗ୍ୟାସ୍ ଟାଙ୍କିକୁ ଧାଡ଼ି କରି ରାସ୍ତା ଉପରେ ରଖି ତାତିଲେ। ପୁରୀ ସାତପଡ଼ା 316 ନମ୍ବର ଏନ୍ଏଚ୍କୁ ଅବରୋଧ କଲେ ହିତାଧିକାରୀ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦହିଖିଆରେ ରାସ୍ତା ରୋକ। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତା ଅବରୋଧ। ଏବଂ ରାଜ୍ୟରେ ବଢୁଛି ତାପମାତ୍ରା, ଆସୁଛି ବଜ୍ରପାତ ଓ ଝଟକା ପବନ ସତର୍କତା। ମାର୍ଚ୍ଚ 27ରୁ 28 ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିପାରେ।